ସୋର, ସୁବର୍ଣ୍ଣପୁର, ବୌଦ୍ଧ, ଭଦ୍ରକ। ସାରା ରାଜ୍ୟରେ ଅଦିନିଆ ବର୍ଷାରେ ଭିଜୁଛି ବସ୍ତା ବସ୍ତା ଧାନ। ପାଣିରେ ପଡ଼ିଛି ଚଷା ପୁଅର ବର୍ଷକର ପରିଶ୍ରମ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ସେବା ସମବାୟ ସମିତିରେ ଏଭଳି ସ୍ଥିତି। ତେଣେ ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଯୋଗୁଁ ତରଭା ବ୍ଲକରେ ଖୋଲା ଆକାଶ ତଳେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ବତୁରିଛି। ବୌଦ୍ଧ ଓ ଭଦ୍ରକରେ ବି ସମାନ ଅବସ୍ଥା। କେଉଁଠି ହେଲେ ମଣ୍ଡିରୁ ଧାନ ଉଠିନାହିଁ, ଆଉ କେଉଁଠି ଟୋକନର ଅବ୍ୟବସ୍ଥା ପାଇଁ ଚାଷୀ ହନ୍ତସନ୍ତ। କିଛି ସ୍ଥାନରେ ଧାନ ସଂଗ୍ରହ ବନ୍ଦ କରାଯାଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଟୋକନ ତ ପାଇନାହୁଁ। 19 ତାରିଖରେ ଆମର ଡେଟ୍ ଥିଲା, ଏପର୍ଯ୍ୟନ୍ତ ଧାନ ଉଠି ପଡ଼ୁନି। ମେଘରେ ଯାହା ଅବସ୍ଥା ଚାଷୀଙ୍କର, ସେଥିରେ ନ କହିଲେ ଭଲ। ଆଉ ଏଇ ଅବସ୍ଥାରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଧାନଟା ଶୀଘ୍ର କେମିତି ଉଠିଯାଉ।
ଟୋକନ ସମସ୍ୟାରେ କଲବଲ ହେଉଥିବା ଚାଷୀଙ୍କୁ କାମାକ୍ଷାନଗର ଜଗନ୍ନାଥପୁର ସେବା ସମିତିରେ ମିଳିଛି ଲାତ ଗୋଇଠା। ସମସ୍ତଙ୍କ ସାମ୍ନାରେ ସମବାୟ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ ଓ ତାଙ୍କ ପୁଅ ତଥା ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 11 ତାରିଖର ଏହି ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଆମର ଏଠି ତ ମଣ୍ଡିରେ କ'ଣ ନାଁ ନାହିଁ? ସରକାର ଧାନ ମଣ୍ଡି କରିଛନ୍ତି, କ'ଣ ଚାଷୀ ଦେବେ ନା ଖାଲି ବେପାରୀ ଦେବେ କି? ଆମେ ସବୁବେଳେ ଆଜିକି ମାସେ ହେଲା ଆମେ ଠକୁଛନ୍ତି, ଆଜି ଦେବୁ କାଲି ଦେବୁ। ସେଠୁ ଆସିଲେ, ପୁଅ ଆସିଲା, ଆସିଲା ପରେ ଏମିତି ଗଣ୍ଡଗୋଳ ହେଇକି ତାକୁ ବାଡ଼ିଆ ପିଟା କରିକିରି ରହିନି ତ ଆମେ କେବଳ ଡରିକି ରହିଲୁ।
ସେ ଏପରି ରୋଳା କରୁଥିଲା, ସେ ଧାନ ମଣ୍ଡି କରେଇ ଦେଉନଥିଲା। ତେଣୁ ଆମର ଏଇ ଯେଉଁ ଭାଇରାଲ ହେଇଛି, ସେ ତାକୁ କାଟିପିଟି ନେଇ କେଉଁଠି କ'ଣ କରିଛି, କିନ୍ତୁ ସିଏ ଆକ୍ରମଣ କରିବାକୁ ଆସିଥିଲା।
ସେପଟେ ବିଧାନସଭାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଲାଗି ରହିଛି ଧାନ ତାତି। ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ଦଲାଲଙ୍କ ସହ ସଲାସୁତୁରା କରି ଚାଷୀଙ୍କଠାରୁ ସରକାର ଧାନ କିଣୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଗୃହ ଦୁଇଥର ମୁଲତବୀ ହେବା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଟୋକନ ପାଇଥିବା ଚାଷୀଙ୍କଠାରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣା ହେବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ଏହାପରେ ଗୃହ ସ୍ୱାଭାବିକ ହୋଇଥିଲା।
ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ହରି ବୋଲ।
ଚାଷୀ ଗୋଟେ ପ୍ରକାର ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି ଏବଂ ସେହି ସମୟରେ ଯଦି ବିଧାନସଭା ଚାଲୁଛି ଏବଂ ଆମେ ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଯଦି ଚାଷୀକୁ ସୁରକ୍ଷା ଦେଇପାରିଲୁ ନାହିଁ, ତାହେଲେ ବିଧାନସଭା ଚଳିବାର ମାନେ କ'ଣ ଅଛି? କି ଅର୍ଥ ଅଛି ତାର?
ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି, ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ। ଏମାନେ ଯଦି ଦଲାଲମାନଙ୍କର ଧାନ କିଣିବା ପାଇଁ ବିରୋଧୀ ଦଳମାନେ ବ୍ୟସ୍ତ ହେବେ ଯେ ଦଲାଲମାନେ କେଉଁଠୁ ଧାନ ଆଣିକି ରଖିଛନ୍ତି, ତାଙ୍କୁ କିଣିବା ପାଇଁ ଯଦି ବାଧ୍ୟ କରିବେ, ସରକାର ସେଥିରେ ବାଧ୍ୟ ନୁହନ୍ତି। ଦଲାଲମାନଙ୍କ ଧାନ କିଣି ହେବ ନାହିଁ।
Bureau report, OTV.